ମୁଁ ଶବ୍ଦହୀନ ହେଇଯାଉଛି, ସ୍ପିଚଲେସ୍ ହେଇଯାଉଛି। ମଣିଷ କେତେ କଷ୍ଟରେ ଥାଇପାରେ। ମତେ ମାନେ ଜିତୁ ମଉସାଙ୍କ କଥା ଏଇଥିପାଇଁ କଷ୍ଟ ଦଉଛି, କାରଣ 2026 ମସିହାରେ ଏସି ନହେଲେ ମୁଁ ରହିପାରୁନି। ମଉସା ବିନା ଲାଇନରେ ରହୁଥିଲେ, ମଉସା କେବେ ଚପଲ ପିନ୍ଧି ନଥିଲେ। ଆମେ ଯେ ଜୋତା 10,000, 15,000, 20,000 ଟଙ୍କାର କିଣୁଛେ। ଦୋଷ ପୂର୍ବ ସରକାରକୁ ଦେବି ନା ନୂଆ ସରକାରକୁ ଦେବି ଜାଣିପାରୁନି। ଏଇ କାନ୍ଧରେ ବସେଇକିରି 3 କିଲୋମିଟର ରାସ୍ତା ଚାଲିଛନ୍ତି।
ବଡ଼
ବଳଦ ବିକିଥିଲେ।
ହଁ, କି ଖର୍ଚ୍ଚ ହେବ ବୋଲି ବ୍ୟାଙ୍କକୁ ଦୁଇ ଭାଇ ଭଉଣୀ ଗନୁ, ରଖିଦେନୁ। ବର୍ଷ ଅନେକ ଦିନରୁ ଭିକ ମାଗିଲି, ଭଉଣୀ ଗଲାଠୁ ଭିକ ମାଗିଲି। ଡାକ୍ତର ଭଉଣୀ ତ ରହିବି ନାହିଁ କହିଲ।
ଭଉଣୀ କଣ ଆପଣଙ୍କ ପାଖରେ ହିଁ ଚାଲିଗଲେ?
ଚାଲିଗଲେ ତ ଭଉଣୀ ଦେଖୁଛେ ଯେ ନାଇଁ, ଏ ଶାଢ଼ୀକୁ ସଫା କରୁ କରୁ ଆଉ ମୋ ଡେରି ହେଇଗଲା। ମରା ଲୋକ ବି ବୋହିକି ତୋର ଭଉଣୀକୁ ନେଇକିନା ଦେଲେ ନା ବେଳେ ରାଗିକି ନେଇଗଲି। ଆଉ ଚୁଡ଼ା।
ଚୁଡ଼ା। ଆଉ ଏବେ କଣ ଖାଇବେ?
ସେଉ। ଅନେକ ବର୍ଷ ସମେତ ଘରେ ଥିଲା।
ଜିତୁ ମୁଣ୍ଡା ଜୀବନରେ ପ୍ରଥମ ଥର ଚପଲ ପିନ୍ଧୁଛନ୍ତି, ଦର୍ଶକ ବନ୍ଧୁ।
ବ୍ୟାଙ୍କରେ ଥାଉ, ଯେତେବେଳେ ନ ପାରିବି ଉଠେଇକିନା ଆଣିକିନା ଖାଇବି। ଆଉ ଗାଁ ବାଲାକୁ ଆଜ୍ଞା କି ଆଇବେ ଆଲେ।
2016 ପରେ 2026, ଦାନ ମାଝି ପରେ ଜିତୁ ମୁଣ୍ଡା ନିଜ ଭଉଣୀଙ୍କର କଙ୍କାଳକୁ ଏଇ କାନ୍ଧରେ ବସେଇକିରି 3 କିଲୋମିଟର ରାସ୍ତା ଚାଲିଛନ୍ତି ଜିତୁ ମଉସା। ଆଉ କେବଳ ଏ ଖବର ଓଡ଼ିଶାରେ ରହିଲାନି, ଭାରତର ସବୁ ଜାଗାକୁ ପହଞ୍ଚିଲା। ମତେ ଦୁଃଖ ଲାଗୁଛି ଯେ ଥରେ ଥରେ ଏମିତି ଖବର ଆମକୁ ପ୍ରସାରଣ କରିବା ପାଇଁ ପଡେ, ଆଉ ମୋ ଓଡ଼ିଶା ଏମିତି ଖବରକୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେ। ଦୋଷ ପୂର୍ବ ସରକାରକୁ ଦେବି ନା ନୂଆ ସରକାରକୁ ଦେବି ଜାଣିପାରୁନି। 24 ବର୍ଷର ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଅଞ୍ଚଳ ମଧ୍ୟ। ଆଉ ଜିତୁ ମୁଣ୍ଡା ପ୍ରଶ୍ନ କରୁଛନ୍ତି ଯେ କଙ୍କାଳ ଏଇ କାନ୍ଧରେ ଯଦି ସେ ଉଠେଇ ନଥାନ୍ତେ, ତାହେଲେ ବୋଧ ହୁଏ ତାଙ୍କ ଦୁଃଖ କେହି ଜାଣିପାରିନଥାନ୍ତେ। ଜିତୁ ବାବୁ କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି?
ହଁ, ଭଲ ଭଲ।
ଏତେ କ୍ୟାମେରା ସବୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି।
ଭୁବନେଶ୍ୱର ଭାଇ ରାୟ ହାଇବାତ ଜାଗା ସବୁ ଆସୁଛନ୍ତି। ଜାଗା ସବୁ ଆଜ୍ଞା।
କଣ ସବୁ ପଚାରୁଛନ୍ତି ମଉସା?
କଣ ହେଲା ଘଟଣା ହେଲା କହୁଥିଲେ, ଘଟଣା ହେଇଛି ଆଉ ହେଇଛି ଘଟଣା ଆଉ।
ହେଇଛି ଘଟଣା ନାଇଁ? ମଉସା, ଆପଣ ଭଉଣୀଙ୍କ କଙ୍କାଳକୁ କାହିଁକି ନେଇକି ଯାଇଥିଲେ?
ଯାଇଥିଲି ବ୍ୟାଙ୍କକୁ, ଦେଲା ନାହିଁ ବେଳେ ଆଗେ ଥରେ ଯାଇଥିଲି ଆଗରେ, ସେଇଦିନ ନେଇ ଯାଇଥିଲି ସୋମବାର ଦିନ। ଆପଣଙ୍କ କହିଲା ଦେବି ନାହିଁ ଆପଣଙ୍କ, ତାକୁ ବୋହିକି ଆଣ ତୋ ଭଉଣୀକୁ, ତାପରେ ତ କାନ୍ଦେଇକିନା ନେଇକିନା ଆଏ ଗଲା ବେଳେ କାନ୍ଦେଇକିନା ନେଇଗଲି ଖୁଟିକିନା ମୋର।
ମଉସା, ସେମାନେ କଣ କହିଲେ ଡେଡ ବଡିକୁ, ଶବକୁ ନେଇକି ଆସ ବୋଲି?
ହଁ, ଶବ ଯା ହେଇଛି ହାଡ଼ ହେଲେ ବି ଆଣିବ କହିଲେ।
ରାଗି କହିଲେ ହାଡ଼ ହେଲେ ବି ନେଇକି ଆସିବ?
ରାଗି କହିନେ, ସେମାନେ ବ୍ୟାଗରେ ପଇସା ଆଉ 19,000 20,000 ଥିଲା ଆପଣଙ୍କର। 20,000 ଭଉଣୀ କହିଲା 19,402 ଟଙ୍କା ଦେଲେ ଆଣିକି।
ଦେଲେ। ମଉସା, 20,000 ଟଙ୍କା ଥିଲା, 20,000 ଟଙ୍କା କୋଉଠୁ ଆଣିଲେ?
ଏ ବଡ଼ ବିକି।
ବଳଦ ବିକିଥିଲେ, ହଳିଆ କହୁଛନ୍ତି?
ହଁ, ହଳିଆ ଅଛି ଯେ ବଳଦ ନାଇଁ କି ହଳିଆ।
କେତେଟା ବଳଦ ବିକିଥିଲେ?
ଦୁଇଟା ଆଜ୍ଞା।
ଦୁଇଟା। କେବେ ବିକିଥିଲେ ମଉସା?
ଅନେକ ଦିନରେ, ଭଉଣୀ ଥିଲା ବେଳେ ବିକି।
ଓକେ, ଭଉଣୀଙ୍କ ଆକାଉଣ୍ଟରେ କାହିଁ ରଖିଥିଲେ ଟଙ୍କା?
ହଁ, ଆରେ କି ଖର୍ଚ୍ଚ ହେବ ବୋଲି ବ୍ୟାଙ୍କକୁ ଦୁଇ ଭାଇ ଭଉଣୀ ଗନୁ, ରଖିଦେନୁ। ଆଉ ସିଏ ଚାଲିଗଲାଠୁ ମୋର ଏଇନା ହଇରାଣରେ, ଦୁଃଖ ସୁଖରେ ହଇରାଣରେ ହେଇଗଲେ। ଆଉ ଖାଇବା ପିଇବା କେହି ନାହିଁ। ଆଉ ତାପରେ ଖାଇବା ପିଇବା ନାହିଁ, ଆଉ କ'ଣ ଭିକ ମାଗି ମାଗି ଆଣେ, ଗୋଟା ଦୁନିଆ ବୁଲେ, ଆଉ କ'ଣ କହିବି ଆଉ।
କେବେଠୁ ଭିକ ମାଗୁଥିଲେ ମଉସା?
ଅନେକ ବର୍ଷ, ଅନେକ ଦିନରୁ ଭିକ ମାଗିଲି, ଭଉଣୀ ଗଲାଠୁ ଭିକ ମାଗିଲି, ପାଟନା ବଜାର ସବୁ ଭିକ ମାଗିଛି।
ଭଉଣୀ ପଳେଇଲା ପରେ ଭିକ କାଇଁ ମାଗିଲେ?
ମାଗିବେ, ଆଉ ଖାଇବାର ନାହିଁ।
ଆପଣ କିଛି କାମ କଲେନି ମଉସା?
କାମ ଖରା ମାସରେ କିଏ ଡାକିବ ଆଜ୍ଞା?
ଓହୋ, ଭଉଣୀଙ୍କର କଣ ହେଇଥିଲା ମଉସା?
ଜର।
ଜରରେ ପଳେଇଲେ ଭଉଣୀ?
ହଁ, ଆରେ ଗଧେଇଲି, ଖୁଆଇଲି, ହଁ ଏଇଟା ଖୁଆଇଲି, ମାସେ ପର୍ଯ୍ୟନ୍ତ ବଞ୍ଚିବା ବୋଲି, ବଞ୍ଚିଲା ନାହିଁ ଆଉ।
ଡାକ୍ତର ପାଖକୁ ନେଇଥିଲେ?
ହଁ, ନେଇଥିଲି।
ଡାକ୍ତର କଣ କହିଲେ?
ଡାକ୍ତର ଭଉଣୀ ତ ରହିବି ନାହିଁ କହିଲା, ଆଉ ଚାଲ ଘରକୁ, ଘରେ କେହି ନାହିଁ।
ଓକେ, ଡାକ୍ତର କହିଲେନି ଭଲ କରିଦବୁ ବୋଲି?
ଡାକ୍ତର ଭଲ କରିବି କହିଲା, ଦିନେ 2 ଦିନ ରହିଥିଲେ ଭଲ ହେଇଥାନ୍ତା। ରହିବି ନାହିଁ, ମତେ ପାଟି କଲା ଭଉଣୀ ଆଉ କଣ।
ଭଉଣୀ ପାଟି କଲେ, ଘରକୁ ନେଇ ଆସିଲେ?
ହଁ, ଘରକୁ।
ତାପରେ ଭଉଣୀ କଣ ଆପଣଙ୍କ ପାଖରେ ହିଁ ଚାଲିଗଲେ?
ଚାଲିଗଲେ, ହଁ, ଆପଣଙ୍କ ପାଖରେ ଚାଲିଗଲେ ଆଉ।
ଓକେ, ତାପରେ ଭଉଣୀଙ୍କର ଶବକୁ ଜାଳିଲେନି ଆପଣ?
ଜାଣି
ପୋତି ଦେଲେ କାହିଁକି ଶବକୁ?
ପୋତିଲେ ଆଉ ମୁଁ ଏ ଝାଡ଼ା ଝୁଡ଼ୁ କରିଥିଲା, ମୁଁ ସଫା କରି ଗଲି। ତାପରେ ଗଧେଇଲି, ଗଧେଇକିନା ତେଲ ତୁଲା ସାବନ ସାବନ ମଖେଇଦେଲି। ମଖେଇ ଦେଇ ମୁଁ ଏ ଆର ସେ ଝାଡ଼ା ଏତେ ବହୁତ ଲୋକ ନା ସଫା କଲେ ଅଜରାନି ବାସନା ହଉଥିଲା। ବଳେ ମୁଁ ନେଇଗଲି ଲୁଗା ସଫା କରି, ଗୋଟେ ସର ବଡ଼ ସରଟା ନେଇକି ଗଲି। ଗଲି ସଫା କରୁ ଆସୁ ଆସୁ ଆଉ ସିଏ ନାନୀ କଲେ। ଆଉ ଏଠି ଲୁଗା ତାର ହକାଳି ସରଫ ଦେଇ ସବୁ ଦେଇ ତୋ ଭଉଣୀକୁ ଦେଖ ନା କହିଲେ। ତୋ ଭଉଣୀ ଦେଖୁଛେ ଯେ ନାଇଁ।
ନାହିଁ ଆଉ।
ନାଇଁ ଆଉ, ଠିକ କରିଦେଲା ସିଏ ଆଉ।
ଓକେ, କୋଉଠି ପୋତିଲେ ମଉସା?
ଏଠି।
ଚାଲନ୍ତୁ ଦେଖିବା। ମଉସା ତାଙ୍କ ଭଉଣୀଙ୍କ ପାଇଁ ବହୁତ କଷ୍ଟ କରିଛନ୍ତି। ଭଉଣୀକୁ ହସ୍ପିଟାଲ ନେଇକି ଗଲେ, କିନ୍ତୁ ଭଉଣୀ କହିଲେ ଯେ ମୁଁ ହସ୍ପିଟାଲରେ ରହିବିନି, ଘରକୁ ନେଇ ଆସିଲେ। ଆଉ ଝାଡ଼ା ପରିସ୍ରା କରିଦେଇଥିଲେ, ସଫା କରିବାକୁ ଯାଇଥିଲେ ମଉସା, ଆଉ ସେତିକି ବେଳେ ଭଉଣୀ ଚାଲିଗଲେ।
କଣ ସଫା କରି ହଉଛି ନା, ମୁଁ ଗଧେଇ ଦେଇ ସାବୁନ ଫାବୁନ ଦେଇ ତାପରେ ଆସୁ ଆସୁ ଆଉ ଜଣେ କହୁଛି ତୋ ଭଉଣୀ ନାଇଁନି, ଲୁଗା ଶୁଖଉଥିଲି, ହଉ ଶୁଖାଇ ଦିଏ ଦେଖେଇ କହିଲି।
ଭଉଣୀଙ୍କର ଶବକୁ ଏଇଠି?
ଏଇଠି ଲୋକକୁ ଡାକି ଆଣି ପୋତା ହେଲା ଆଜ୍ଞା ଏଠି।
ଭଉଣୀଙ୍କର ଶବ?
ଶବ।
ଭଉଣୀକୁ ବହୁତ ଭଲ ପାଉଥିଲେ?
ଭଲ, ଦୁଇ ଭାଇ ଭଉଣୀ ଆଉ ଆମେ କାହାକୁ ଦିଏ ନାହିଁ।
ଆଉ ସେଇଟା ଭଉଣୀଙ୍କ ଶାଢୀ?
ହଁ।
ଆପଣ ଦେଖନ୍ତୁ, ଯୋଉ କଙ୍କାଳକୁ ନେଇକି ଯାଇଥିଲେ ମଉସା, ତାଙ୍କ ଭଉଣୀଙ୍କର ଶାଢୀ ଆପଣ ଦେଖିପାରୁଛନ୍ତି। ମୃତ୍ୟୁ ପୂର୍ବରୁ ଏଇ ଶାଢୀ ପିନ୍ଧିଥିଲେ, ଆଉ ଏଇ ଶାଢୀ ପିନ୍ଧିକିରି ହିଁ ସେ ମରିଛନ୍ତି। ଆଉ ଜିତୁ ବାବୁ ଟିକେ ଆସିବେ ମୋ ପାଖକୁ। ତାଙ୍କ ଭଉଣୀ ଝାଡ଼ା କରିଦେଇଥିଲେ ଏଇ ଶାଢୀରେ। ଏମିତି ଭାଇ ବି ଦୁନିଆରେ ଅଛନ୍ତି ଦର୍ଶକ ବନ୍ଧୁ। ଝାଡ଼ା ସଫା କରିବା ପାଇଁ ଆଣିଥିଲେ ଏଇ ଶାଢୀ।
ଏ ଶାଢ଼ୀକୁ ସଫା କରୁ କରୁ ଆଉ ମୋ ଡେରି ହେଇଗଲା। ଏତେକା ଲୁଗା ସଫା କରୁ ସର କାଚିବ, ତାପରେ ଆସୁ ଆସୁ ନା ଏଇ ଖରାରେ ଦଉଥିଲି ମୁଁ, ଆସୁ ଆସୁ କହୁଛି ତୋ ଭଉଣୀ ନାଇଁନି, ନାଇଁ କହିଲେ।
ଏଇ ଯୋଉ ବେଲା ପଡିଛି ମଉସା କଣ?
ଏଟା ଦେଉ ଭାତ, ଏ ଭାତ ଯୋଉ ଖାଏ ସେଗା ସବୁ।
ଆପଣ ଭଉଣୀ ଏଥିରେ ଭାତ ଖାଉଥିଲେ?
ହଁ।
ଓକେ, ଭଉଣୀ କୋଉଥିରେ ଭାତ ଖାଉଥିଲେ ଟିକେ ଖାଲି ଦେଖେଇବେ? ମଣିଷ ଚାଲିଯାଏ କିନ୍ତୁ ସ୍ମୃତି ରହିଯାଏ। ଆଉ ମଉସାଙ୍କର ଭଉଣୀ କଙ୍କାଳ ସାଜିଗଲେ, ଆଉ ବ୍ୟାଙ୍କ ଆଗରେ କଙ୍କାଳକୁ ତ ନବା ପାଇଁ ପଡ଼ିଲା, କିନ୍ତୁ କଙ୍କାଳ ପଛର କାହାଣୀ ଆପଣ ଦେଖୁଛନ୍ତି। ମଉସା, ଆପଣଙ୍କର ଭଉଣୀଙ୍କ ଶବ ଆପଣ ବହୁତ ଭଲ ପାଉଥିଲେ, ଟିକେ ମୁଣ୍ଡିଆ ମାରିଦେବା ଆପଣଙ୍କ ଭଉଣୀଙ୍କ ଶବକୁ, ଆସନ୍ତୁ। ଏଇ ମାଟି ଭିତରୁ ମଉସା ଫାଉଡ଼ାରେ କୋଡ଼ିକିରି ଶବର କଙ୍କାଳକୁ ନେଇକି ଯାଇଥିଲେ ମଉସା, ଏଇଠୁ ହିଁ ନେଇକି ଯାଇଥିଲେ ତ?
ଆଜ୍ଞା, ଏଠୁ ନେଇକି।
କେତେ ତଳେ ପୋତିଥିଲେ?
ଅଳ୍ପ।
କେତେ?
ଏତିକି।
ଭାଇ, ଏତିକି ପୋତିଥିଲେ?
ହଁ।
ତଥାପି ସତରେ ମଉସା କହିନାହାନ୍ତି, ବ୍ୟାଙ୍କରେ କଣ ହେଲା, ଆପଣ ହଠାତ୍ କଙ୍କାଳ କଥା କେମିତି ଭାବିଲେ?
ଭାବିଲେ ଦେବି ନେଇ ଗଲା ଆଉ।
ଜମା ଦେବିନି କହିଲେ?
ଜମା ଦେବି ନେଇ କହିଲା।
ଆପଣ କହିଲେନି ମୋ ଭଉଣୀ ବଞ୍ଚିନି ଆଜ୍ଞା?
ଆଜ୍ଞା, ମରି ଯାଇଛି, ବଞ୍ଚି ନାହିଁ।
ହଁ, କହିଲେ ଆପଣ?
ହଁ, କହିছে।
କଣ କହିଲେ?
ତାକୁ ନେଇକି ମରା ଲୋକ ବି ବୋହିକି ତୋର ଭଉଣୀକୁ ନେଇକିନା ଚାଲିଆଏ।
କିଏ, ବ୍ୟାଙ୍କ ମ୍ୟାନେଜର?
ହଁ, ବ୍ୟାଙ୍କ ମ୍ୟାନେଜର।
ମ୍ୟାନେଜର?
ମଲି ବସି।
କିଏ?
ମଲି ବସି।
ତାଙ୍କ ନାଁ କଣ?
କଣ ଯେ କୋଉଠି ଅଛି ଯେ।
ଓକେ, ମ୍ୟାନେଜର ହିଁ ଆପଣଙ୍କୁ କହିଲେ ଯୋଉଠି ଅଛି ନେଇକି ଆସ।
ଆଚ୍ଛା।
ନେଇକି ଆସିଲେ କଣ ହବ?
ହଁ, ପଇସା ପାଇବୁ, 10 ଟିପ ମାରିଦଉ।
ଆପଣ କହିଲେନି ଜଣେ ମରିଯାଇଛି, କେମିତି ଟିପ ଚିହ୍ନ ଦେବି?
ମୁଁ କହିଲି ମରିଯାଇଛି, ଆପଣଙ୍କ କେମିତି ତୋ ଦେହରେ ହେବ ନାହିଁ। ତାର ଉପରେ କାଶ ବହିରେ ରଖା ହେଇଥିଲା। ଭଉଣୀ ନା ନାହିଁ। ସେଇଟା।
କହିଲେ ସିଏ ନ ଆସିଲେ ହବନି?
ହେବ ନାହିଁ।
ଆପଣ କଣ ରାଗିକିରି ଖୋଳିକି ନେଲେ ନା କଣ ପାଇଁ ଖୋଳିକି ନେଲେ?
ଦେଲେ ନାହିଁ ବେଳେ ରାଗିକି ନେଇଗଲି ଆଉ।
ରାଗିକି ନେଇଗଲେ। ଆଉ ଆପଣଙ୍କୁ କିଏ କହିଥିଲେ ଏମିତି ନେଇଯା ନା ନିଜେ ନିଜେ ନେଇଗଲେ?
ନିଜେ ନିଜେ ନେଇଗଲି।
ନିଜେ ନିଜେ ନେଇଗଲେ। ଓହୋ, ଆପଣଙ୍କର କେତେ ଭାଇ ଭଉଣୀ ମଉସା?
ଦୁଇ ଭଉଣୀ ଚାରି ଭାଇ।
ଇଏ ଆପଣଙ୍କ ବଡ ଭଉଣୀ?
ହଁ, ଇଏ ବଡ ଭଉଣୀ।
ଆପଣ କେତେ ନମ୍ବର?
ଆପଣଙ୍କର?
ଆପଣ ଭାଇ ଭଉଣୀ ଭିତରେ କେତେ ନମ୍ବର, ମାନେ କିଏ ବଡ କିଏ ସାନ?
ଇଏ ବଡ।
ଇଏ ସବୁଠୁ ବଡ?
ବଡ।
ସବୁଠୁ ବଡ।
ବଡ।
ତାପରେ କିଏ?
ଆଉ ଜଣେ ସବୁରୁ ସୁଆର ଦେଇଥିନୁ, ସେ ବି ମାରା ପଡିଲା।
ଓକେ, ଭଉଣୀ ଆଉ ଜଣେ ବି ମରି ଯାଇଛନ୍ତି?
ମରି ଯାଇଛନ୍ତି, ଭଉଣୀ ଆଉ କେହି।
ଓକେ, ଆଉ ଭାଇ ମାନେ?
ଭାଇମାନେ ଆମେ ଦୁଇ ଭାଇ ଅଛୁ।
ଆପଣ ଆଉ ଗୋଟେ କୋଉ ଭାଇ?
ହାଇଟା।
ଆଉ ଜଣେ ସେଇ ଭାଇ?
ହଁ, ସେଇ ଦୁଇ ଜଣ ତ ଅଛୁ।
ଦି ଜଣ ହିଁ ଅଛନ୍ତି। ଭାଇକୁ ଭଲ ପାଆନ୍ତି ତ?
ହଁ, ଭଲ।
ଭଲ ପାଆନ୍ତି। ଆଉ ମୁଁ ଶୁଣୁଥିଲି ଯେ କଣ ସେ ଯୋଉ 20,000 ଆସିଥାନ୍ତା, ଭାଗ ହେଇଥାନ୍ତା।
ଭାଗ?
ହୁଁ, ସମସ୍ତେ ଅଧା ଅଧା ନେଇଥାନ୍ତେ।
ସବୁ ଭାଗ ହେଇଛି।
କିଏ କିଏ ନେଲେ ସବୁ?
ଏ ନେଇଗଲା ଆଉ ଆର ଭାଜ ନେଇଗଲା ଆଉ ମୁଇଁ।
କେତେ ଟଙ୍କା ଆପଣ ନେଲେ 20,000ରୁ?
6,000 ଲୋକ।
6,000 ଲେଖା। ଆପଣ 6,000 ଆଉ ଆପଣ ଭାଇ 6,000।
6,000।
ଆଉ 6,000?
ଆଉ ନାହିଁ, ଏତିକି। ଆଗରେ ଉଠେଇଥିଲା ଭଉଣୀ।
ଓକେ, ନାଇଁ, ମଉସା, ଏବେ 19,400 ଟଙ୍କା ଥିଲା।
ହଁ।
19,400ରୁ ଆପଣ 6,000 ଟଙ୍କା ପାଇଲେ।
ହଁ, ପାଇଲେ।
ଆପଣ ସାନ ଭାଇ 6,000 ପାଇଲେ।
6,000।
12,000 ହେଲା।
12,000।
ଆଉ 6,000?
ଆଉ 6,000 ସେ ତିନି ଜଣ।
ଭାଉଜ ପାଇଲେ।
ଭାଉଜ ପାଇଲେ।
ଭାଉଜ 6,000 ପାଇଲେ, 18,000 ହେଇଗଲା।
18,000।
ଆଉ 1,300 ଟଙ୍କା?
ଆଉ କାହିଁ ନାହିଁ ତ।
ଆଉ ନାହିଁ?
ନାଇଁ।
ଏତିକି ହେଲା।
ହଁ।
ଓକେ ମଉସା, ଟିକେ ଆପଣଙ୍କ ଘରକୁ ଯିବା।
ଆଜ୍ଞା।
ଠିକ ଅଛି। ମଉସା, ଆପଣ ଆଜି ସକାଳେ କଣ ଖାଇଛନ୍ତି?
ସକାଳ କିଛି ଖାଇନି।
କିଛି ଖାଇନାହାନ୍ତି? ସକାଳୁ କିଛି ଖାଇନାହାନ୍ତି? ଏବେ କଣ ଖାଇବେ?
ଜଳଖିଆ ଖାଇଥିଲି।
କଣ ଖାଇଥିଲେ ଜଳଖିଆ?
ଜଳଖିଆ ଖାଇଲି ନା ନାଇଁ ଖାଇବି, ଗାଧେଇଲେ ଯାଇ।
କଣ ଖାଇଲେ ଜଳଖିଆ?
ଇଆ ଚୁଡ଼ା।
ଚୁଡ଼ା।
ହୁଁ।
ଆଉ ଏବେ କଣ ଖାଇବେ?
ଆଉ ସେଉ।
ଓକେ, ହଉ। ମଉସା, ଏଇ ଘରେ ଆପଣ କେତେ ବର୍ଷ ହେଲା ରହୁଥିଲେ?
ଅନେକ ବର୍ଷ, ସମେତ ଏ ଘରେ ଥିଲୁ ଆଜ୍ଞା।
ସମସ୍ତେ ଘରେ ଥିଲେ? ମଉସା ଭଉଣୀଙ୍କ ସହିତ ଏଇ ଘରେ ରହୁଥିଲେ?
ଆଜ୍ଞା।
ଓକେ। ମଉସାଙ୍କ ଟିକେ ଘର ଦେଖିବା, କୋଉ ଘରେ ମଉସା ରହୁଥିଲେ ଆଉ କେତେ କଷ୍ଟରେ ରହୁଥିଲେ।
ଘରେ ନେଇ ରହୁଥିଲୁ ସମେତେ।
ସମସ୍ତେ?
ସମେତେ।
ଏ ଘର ହେଇନଥିଲା?
ଆଉ ନାଇଁ, ଏ ଘରେ ନାଇଁ।
ଆସନ୍ତୁ ଏପଟୁ।
ଏଇ ଘରେ ନି, ଏଇ ଘରେ ନି।
ଜିତୁ ମୁଣ୍ଡାଙ୍କ ଘର ଆପଣ ଦେଖିବେ, ଯୋଉ ଘର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦବ ଦର୍ଶକ ବନ୍ଧୁ, ଏବଂ ଏଇ ଘରର କାହାଣୀ ବି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏଇ ଘରେ ରହୁଥିଲେ ଜିତୁ ମୁଣ୍ଡା। ଟିକେ ଛାତ ଉପରେ ନଜର ପକାନ୍ତୁ। ବର୍ଷା ହେଲେ ବର୍ଷା ବି ପଡୁଥିବ ଆଉ ଖରା ହେଲେ ଖରା ବି ପଡୁଥିବ। ମଉସା, ଘର ବର୍ଷା ହେଲେ ବର୍ଷା ପଡେନି?
ପଡେ।
କଣ କରନ୍ତି?
କଣ ସେମିତି ଶୋଇଥାଏ ଆଉ।
ବର୍ଷାରେ ଶୋଇଥାନ୍ତି?
ହଁ, ହଳିଆ ଦିଟା ବାନ୍ଧିକିନା ବର୍ଦ। ବାନ୍ଧେ, ମୁଁ ଏଠି ଶୋଇଥାଏ।
ଏଇ ଜାଗାକୁ ଟିକେ ଭଲ ଭାବେ ଦେଖନ୍ତୁ। ଏଇଠି ବଳଦ ବାନ୍ଧିଥିଲେ ମଉସା। ଏଇଠି ଗୋଟେ ବଳଦ ବାନ୍ଧିଥିଲେ, ଆଉ ଗୋଟେ ବଳଦ ବାନ୍ଧିଥିଲେ ଏଇଠି, ଆଉ ଏଇ ଦିଟି ବଳଦକୁ ସେ ବିକିଦେଲେ। ମଉସା, ଏ ଦିଟି ବଳଦ କାହିଁ ବିକିଲେ? ବଳଦ ଥିଲେ ତ କିଛି ଅସୁବିଧା ନଥିଲା।
ନା, କିଏ ଚଳେଇବ, ମୁଁ ଏକଲାନି।
ଓକେ, ଆଗରୁ କିଏ ଚଳାଉଥିଲା?
ମୁନି ଆଜ୍ଞା, ମୁନି। ଆଉ ଭଉଣୀଟା ମତେ ପୋଷେ, ଆଉ ଭଉଣୀ ଥିଲା ବୋଲି ଚାଲିଗଲା ଆଉ।
ଭଉଣୀ ବାହା ହେଇନଥିଲେ?
ବାହା ହେଇଥିଲେ।
ତାଙ୍କ ପରିବାର?
ବାହା ହେଇଥିଲା ବେଳେ ସେ ପୁରୁଷ ମରିଗଲା, ତାର ଇଏଟା ମରିଗଲା ବେଳୁ ଏଠି ଆସିଲା। ଆସିକିନା ମୋର ଭାଇ ଅଛି, ଯେତେ ହେଲେ ପୋଷିବି ମତେ କହିଲା।
ଓକେ।
ଓକେ।
ଭଉଣୀ ପୋଷୁଥିଲେ?
ହଁ, ଭଉଣୀ।
ଓକେ, ଭଉଣୀ ଯିବା ପରେ ଆପଣ ହଳିଆ ବିକିଦେଲେ ଓ ତା ପୂର୍ବରୁ ହଳିଆ ବିକିଦେଲେ?
ପୂର୍ବରୁ ହଳିଆ
ବିକିଦେଲେ, ସେଇ ପଇସାଟାକୁ ବ୍ୟାଙ୍କରେ ରଖିଲେ। ମୁଁ ସାର୍, ଏଇ ରୁମରେ ତ ଦିଟା ବଳଦ ରଖିଥିଲେ, ଶୋଉଥିଲେ କୋଉଠି?
ଏଠି।
ଏଇଠି ଶୋଉଥିଲେ?
ହଁ।
ଟିକେ ମଳୟ ଭାଇଙ୍କୁ କହିବି, ଆମର କ୍ୟାମେରା ପର୍ସନ ଯିଏ ଅଛନ୍ତି, ଜିତୁ ବାବୁ ଏଇଠି ଶୋଉଥିଲେ?
ହଁ, ଏଠି।
ଏଇଠି ଶୋଉଥିଲେ?
ହଁ, ଏଠି।
କଣ ପକେଇକି ଶୋଉଥିଲେ?
ଏ କନ୍ଥା।
କନ୍ଥା ପକେଇକି ଶୋଉଥିଲେ। ଆଉ ଖାଉଥିଲେ କୋଉଠି? ଖାଉଥିଲେ କୋଉଠି?
ଏଠି ରୋଷେଇ।
କୋଉଠି? ଏଇଠି ରୋଷେଇ କରୁଥିଲେ। ମୁଁ ଦେଖେଇବି, ମଳୟ ଭାଇ ଟିକେ ଦେଖାନ୍ତୁ ଯେ ଜିତୁ ମୁଣ୍ଡା କୋଉଠି ରୋଷେଇ କରୁଥିଲେ ଆଉ କେମିତି ରହୁଥିଲେ। ଏଇଠି ରୋଷେଇ କରୁଥିଲେ ଆଉ ଖାଉଥିଲେ। ଆଉ ଆପଣ ଦେଖିପାରୁଛନ୍ତି ଯେ କାନ୍ଥ କଳା ବି ହେଇଛି। ହଁ, ଏଇଠି ରୋଷେଇ କରୁଥିଲେ। ଯେହେତୁ କେତେବେଳେ ବର୍ଷା ହେଲା ବେଳକୁ, ରୋଷେଇ କଲା ବେଳକୁ ଲିଭି ଯାଉନଥିଲା ଚୁଲି?
ବର୍ଷା ସେତେବେଳେ ଭଲ ଥିଲା ଆଜ୍ଞା।
ଭଲ ଥିଲା।
ହଁ, ଏଇ ଏତେ ହୁଡ଼ ପତର ଦେଲା ବେଳେ ଫଟେଇ ଦେଲା।
ଓହୋ, ଯୋଉ କୁଆପଥର ପଡିଲା?
ହଁ।
କୁଆପଥର ପଡିକି ଏମିତି।
ଏମିତି କୁଆ ପଥର।
ମଉସା, ତଳେ ଧୂଳି ବାଲିରେ ଯେତେବେଳେ ହଗି ଦଉଥିଲେ ଏଇ ହଳିଆ ମାନେ କେମିତି କରୁଥିଲେ?
ଆଜ୍ଞା, ମୁଁ ପକାଇ।
ପକେଇ ଦିଅନ୍ତି?
ହଁ।
କିନ୍ତୁ ଏଇଠି ଶୁଅନ୍ତି, ଖାଆନ୍ତି, ପିଅନ୍ତି।
ଖାଆନ୍ତି।
ଆପଣ ଝାଡା ପରିସ୍ରା କୋଉଠି କରୁଥିଲେ?
ଝାଡା ପରିସ୍ରା
କୋଉଠି କରୁଥିଲେ?
ଏ ଆଡ଼େ।
ପୋଖରୀକୁ ଯାଉଥିଲେ?
ହଁ, ପୋଖରୀ।
ଏବେ ଯୋଉ ଘର ମିଳିଲା ଆପଣଙ୍କୁ, ସେଇ ଘରଟା କେବେ ହେଇଛି ମଉସା?
ଏଟା ବହୁତ ବର୍ଷ ହେଇଗଲା ଆଜ୍ଞା, ବହୁତ ବର୍ଷ। ଏଇ ମରିଗଲେ ସମସ୍ତେ, ଖାଲି ଦୁଇ ଭାଇ ଅଛୁ।
ଏଇ ଯୋଉ ନୂଆ ଘର ମିଳିଲା, ଯୋଉ ଘରଟା ଏବେ ଆପଣ ରହୁଛନ୍ତି, ସେଟା କେବେ ମିଳିଲା ସେ ଘର?
ଏଗା ବି ଅନେକ ବର୍ଷ ହେଇଗଲା, ବହୁତ ବର୍ଷ।
ସେଇ ଘରେ କେହି ରହୁନଥିଲେ?
ନା।
ରହୁନଥିଲେ ସେ ଘରେ?
ନା।
ଓକେ, ଆଉ ପୁଣି ଏବେ ପୁଣି ହଠାତ୍ କେମିତି ରହିବା ଆରମ୍ଭ କଲେ?
ରହିବା ଏଇ ଭାଜକୁ କହିଲି, ମୁଁ ଏକଲା ଏ ଘରେ କେତେ ଶୋଇବି? ଆଉ ଭାଜକୁ କହିଲି, ଆଉ ଏକଲା ହଉଛି, ଏ ଘରେ ହେଲେ ଶୁଅ ଭଉଣୀ ଘରଟାରେ।
ଓକେ।
ଓକେ।
ଲାଇନ ଆସିନଥିଲା?
ନାଇଁ।
ଆପଣ ଏବେ ପର୍ଯ୍ୟନ୍ତ ଅନ୍ଧାରରେ ରହୁଥିଲେ?
ଅନ୍ଧାରରେ ଆଜ୍ଞା।
ଆପଣଙ୍କ ଯୋଉ ନାତୁଣୀ କେମିତି ପାଠ ପଢୁଥିଲା?
ପାଠ ପଢୁଥିଲା ସେମିତି ଆଉ।
ମାନେ ଅନ୍ଧାରରେ?
ସ୍କୁଲକୁ ଯାଏ, ସ୍କୁଲରୁ ଦିନ ବେଳେ ଏଠି ବସିକିନା ପଢେ।
ଲାଇନ କେବେ ଆସିଲା ମଉସା?
କାଲି। କାଲି।
କାଲି ଆସିଲା?
ହଁ, କାଲି।
ଏଇଟା କାଲି ଲାଗିଛି?
ହଁ, କାଲି ଲାଗିଛି।
ଯେତେବେଳେ କଙ୍କାଳ କାହାଣୀ କହେ, ସେତେବେଳେ ଅନ୍ଧାର ଆଲୁଅ ହେଇଯାଏ, ଲୋକମାନଙ୍କୁ ଆଗରୁ କିଛି ଦିଶେନି। ଯେତେବେଳେ ଜଣେ ମଉସା ଦୁଃସାହସ କରନ୍ତି ଆଉ ତାଙ୍କ ଭଉଣୀଙ୍କ ଶବକୁ କାନ୍ଧରେ ନେଇକି ଯାଆନ୍ତି, ସେତେବେଳେ ଦିଶେ ଯେ ୟାଙ୍କୁ ଆଲୁଅ ଦବାର ଅଛି। ମଉସା, ଟିକେ ଘରକୁ ଆସିବେ। ମଉସା, ଏ ଫ୍ୟାନ୍ କିଏ ଦେଇଛି?
ସେଇଆ ତମର ତାମିଲନାଡୁ।
କିଏ ଦେଇଛନ୍ତି ମଉସା?
ତାମିଲନାଡୁ।
କିଏ କିଣିକି ଦେଇଛନ୍ତି?
ତାମିଲନାଡୁ।
ତାମିଲନାଡୁର ଟିକେ ବୁଝିପାରୁନି ମୁଁ। ଟିକେ ଆମର ଯିଏ ଅଛନ୍ତି ଅଭୟ ଭାଇ ପଚାରିବେ। ମୁଁ କିଏ କିଣିକି ଦେଇଛନ୍ତି ଏ ଫ୍ୟାନ୍ କହୁଛନ୍ତି?
ସରକାରୀ ଅଧିକାରୀ।
ସରକାରୀ ଅଧିକାରୀ ଦେଇଛନ୍ତି।
ସରକାରୀ ଅଧିକାରୀ ଦେଇଛନ୍ତି?
ଦେଇଛନ୍ତି।
ଓକେ, ଆଉ ଏଇ ଖଟ କିଏ କିଣିକି ଦେଇଛନ୍ତି?
ସରକାରୀ ନି ଦେଇଛି।
ସରକାରୀ ଦେଇଛନ୍ତି?
ଦେଇଛି।
କେବେ ଦେଲେ?
ଏବେ କାଲି।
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 ଆସୁନାହାନ୍ତି ଭିତରୁ ମଉସା। ଆପଣଙ୍କୁ ଚପଲ କିଏ କିଣିକି ଦେଲା?
ସେମାନେ ନି କିଣିଛନ୍ତି ଆଜ୍ଞା।
କିଣିକି ଦେଲେ?
ହଁ।
କେବେଠୁ ଚପଲ ପିନ୍ଧି ନଥିଲେ?
ଏଥର ପିନ୍ଧୁଛି।
କେବେ ପିନ୍ଧି ନଥିଲେ ଚପଲ?
ନା, କେବେ ନାହିଁ।
ପ୍ରଥମ ଥର ଚପଲ ପିନ୍ଧିଲେ?
ହଁ।
ମଉସା, ଟିକେ ଚପଲ ପିନ୍ଧୁନାହାନ୍ତି ଟିକେ। ମଳୟ ଭାଇଙ୍କୁ ଅନୁରୋଧ କରିବି। ଜିତୁ ମୁଣ୍ଡା ଜୀବନରେ ପ୍ରଥମ ଥର ଚପଲ ପିନ୍ଧୁଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ଅଧିକାରୀ ଦେଇଛନ୍ତି। ସରକାରୀ ଅଧିକାରୀ ଦେଇଛନ୍ତି?
ନା, ସରକାରୀ ଅଧିକାରୀ।
ଚପଲ ପିନ୍ଧିକି ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଚପଲ ଟିକେ ପିନ୍ଧୁନାହାନ୍ତି। ଓଲଟା ଓଲଟା ପିନ୍ଧୁଛନ୍ତି।
ଆପଣ ସେଦିନ ଯୋଉ କଙ୍କାଳକୁ ନେଇକି ଗଲେ ଭଉଣୀଙ୍କର, ଖାଲି ପାଦରେ ଯାଇଥିଲେ?
ଖାଲି ପାଦରେ ଆଜ୍ଞା।
ଖାଲି ପାଦରେ?
ଖାଲି ପାଦରେ।
ବହୁତ ଗରମ ହେଇଥିବ।
ବହୁତ ଗରମ, ଖରା ବହୁତ ବାଧିଗଲେ ବି ଜୀବନଟାରେ।
ପ୍ରଥମ ଥର ତାହେଲେ ଆପଣ ଗଦିରେ ଶୋଉଛନ୍ତି?
ହଁ, ଗଦିରେ।
ବସୁନାହାନ୍ତି ମଉସା। ଏଇ ଖଟରେ ପ୍ରଥମ ଥର ପାଇଁ ସେ ଶୋଉଛନ୍ତି। କାଲି ରାତିରେ ଶୋଇଥିଲେ?
ହଁ, ସେଇଠି।
ଭଲ ନିଦ ହେଲା?
ଭଲ ନିଦ ହେଲା।
ଭଲ ଲାଗିଲା?
ଭଲ ଲାଗିଲା।
ଆଗରୁ ସବୁବେଳେ ମାଟିରେ ତଳେ ଶୋଉଥିଲେ?
ମାଟିରେ, ମାଟିରେ ସବୁ।
ମାନେ ଏବେ ଏଥିରେ ହିଁ ଶୋଇବେ?
ହଁ, ଏଇଟା।
ଆଉ ମାଟିରେ ଶୋଇବାକୁ ଇଚ୍ଛା ହବନି?
ନାଇଁ।
ଆପଣ ପାଇଁ ମଉସା ଜିନିଷ ପତ୍ର କଣ ଅଛି?
କଣ ହେଗା ଜିନିଷ ପତ୍ର ଦେଇଛି।
କଣ ସବୁ ଅଛି?
ସବୁ।
ଏତିକି ଜିନିଷ?
ହଁ, ଏତିକି, ଆର ଘର ଅଛି।
ମଶାରୀ ବି ଦେଇଛନ୍ତି?
ହଁ, ସବୁ ଦିଆଯାଇଛି ସବୁ।
ମଶାରୀ ଦେଇଛନ୍ତି?
ହଁ, ସବୁ ଦିଆଯାଇଛି।
ଓକେ, ମଶାରୀ ଦେଇଛନ୍ତି ମଉସାଙ୍କୁ, ଆଉ ନୂଆ ତକିଆ ଦେଇଛନ୍ତି ସରକାରୀ ଅଧିକାରୀ। ଜଣେ କଣ ଜିତୁ ମୁଣ୍ଡା ଥିବେ ଏଠି? ଶହ ଶହ ଜିତୁ ମୁଣ୍ଡା ଥିବେ। ମଉସା, ଆପଣ ଭିକ କାହିଁ ମାଗୁଥିଲେ କହିଲେ?
ନାଇଁ, ଖାଇତା ପରେ ନାଇଁ ବଳେ ଆଉ କଣ କରିବି?
ଆଉ ଭିକ ମାଗିବେ?
ନାଇଁ, ଆଉ ନାଇଁ।
ଆଉ ମାଗିବେନି?
ଆଉ ନାଇଁ।
ଆପଣଙ୍କୁ କୁଆଡେ 10 ଲକ୍ଷ ଟଙ୍କା ମିଳିଛି?
ମିଳିଛି ଆଜ୍ଞା।
ମିଳିଛି?
ମିଳିଛି।
କଣ କରିବେ 10 ଲକ୍ଷ ଟଙ୍କା?
ଏ ବ୍ୟାଙ୍କରେ ଥାଉ, ଯେତେବେଳେ ନ ପାରିବି ଉଠେଇକିନା ଆଣିକିନା ଖାଇବି ଆଉ।
ଖାଇବେ କାଲି?
ହଁ।
କିଛି କିଣିବେନି ମଉସା?
ତା ତରକାରୀ, ଲୁଣ।
ତରକାରୀ ଲୁଣ କିଣିବେ?
ଚାଉଳ।
ଟିଭି ଫ୍ରିଜ କିଛି କିଣିବେନି?
କିଣା ହେବ ଆଜ୍ଞା।
କିଣିବେ ନା କିଣିବେନି?
ନାଇଁ।
କିଣିବେନି? ଆକାଉଣ୍ଟରେ ଥିବ ପଇସା?
ଆକାଉଣ୍ଟରେ ଥିବ ପଇସା।
ଆକାଉଣ୍ଟରେ ଥିବ।
ଥିବ।
ଏ ଯୋଉ 10 ଲକ୍ଷ ଟଙ୍କା ମିଳିଲା ଆପଣଙ୍କୁ, 10 ଲକ୍ଷ ଶୁଣିକି କଣ ଖୁସି ଲାଗିଲା?
ଖୁସି ଲାଗିଲା ଆଜ୍ଞା।
ବହୁତ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଓକେ, କଣ ଭାବିଲେ ଆପଣ 10 ଲକ୍ଷ କଣ କରିବି ଭାବିଲେ?
ଭାବିଲି ପାଟନା ବ୍ୟାଙ୍କରେ ରଖିଦେବି।
ଆଉ ସେ ନୋମିନି କାହାକୁ ରଖିଛନ୍ତି?
ଆମର ନାତୁଣୀକୁ।
ନାତୁଣୀକୁ ରଖିଛନ୍ତି। ଭାଇ କହିଲାନି ମତେ ଦେ ପଇସା?
ହଁ।
କହିଲା?
କହିଲା।
କଣ କହିଲେ ଆପଣ?
ତାକୁ ଚାଉଳ ଦିଆହେଇଛି, ତାକୁ ଭାଗ।
ଭାଗ କରି ଦିଆହେଇଛି। ମାନେ 10 ଲକ୍ଷରୁ 5 ଲକ୍ଷ ତାଙ୍କର?
ହଁ, ତାଙ୍କର।
ତାଙ୍କର।
ହଁ ଆଜ୍ଞା।
ଆଉ 5 ଲକ୍ଷ ଆପଣଙ୍କର?
ଆପଣଙ୍କର।
ଆଉ ଆପଣ ଯୋଉ ନୋମିନି ରଖିଛନ୍ତି, ମାନେ ଆପଣ ଯିବା ପରେ ସେ 5 ଲକ୍ଷ ନାତୁଣୀର?
ନାତୁଣୀର।
ନାତୁଣୀର। ଏବେ କିନ୍ତୁ କିଛି ଖର୍ଚ୍ଚ କରିବେ?
ନା, ଏବେ ନାହିଁ।
ଆଉ ଚଳିବେ କେମିତି?
କେମିତି ଚଳିବେ, ଏଇ ଭୋଜି ଭୋଜି ଟିକେ ଦେବାକୁ ଦେଖିବା ଚେଷ୍ଟା କରି ଆଜ୍ଞା।
ଭୋଜି ଦେବେ?
ଆଜ୍ଞା।
କାହାକୁ ଭୋଜି ଦେବେ?
ଗାଁ ବାଲାକୁ।
ଗାଁ ବାଲାକୁ ଭୋଜି ଦେବେ?
ହଁ, ଆଜ୍ଞା।
କାହିଁକି ଭୋଜି ଦେବେ?
କାହିଁକି ଆଉ ମୁଁ ଧରିଥିଲି, ଆପଣଙ୍କ ଖେର ପତ୍ର ହେବେନି ନା।
ହଁ, ଦେଇନାହାନ୍ତି ଭୋଜି?
ଦେଇଥିଲି ଆଗରେ, ଏଥର ନେଇଛି ତ ସେଟା ଆଜ୍ଞା କାକୁ ବୋଇକିନା ଗଲି ମୋ ଭଉଣୀକୁ।
ଓହୋ।
ଦୋସରା ଆଜ୍ଞା।
ଓ, ଆଉ ଗୋଟେ ଭୋଜି ଦେବେ?
ଆଉ ଗୋଟେ ଭୋଜି।
କେବେ ଦେବେ?
କାଲି, କାଲି ନା, କାଲି ଖେର ପତ୍ର, ସୋମବାର ଦିନ ଭୋଜି।
ସୋମବାର ଦିନ ଭୋଜି।
ଆଜ୍ଞା।
ଥରେ ଭୋଜି ଦେଇଥିଲେ ଯେତେବେଳେ ଭଉଣୀ ଚାଲି ଯାଇଥିଲେ, ଦେଇଥିଲେ?
ହଁ, ଦେଇଥିଲି।
ଆଉ ଥରେ ମାଟିରୁ ବାହାର କଲେ ବୋଲି ଆଉ ଥରେ ଦେବେ?
ଦେବେ, ଦେବେ କହିଲେ।
ଦେବେ।
ହଁ।
ଗାଁରେ ଆପଣଙ୍କୁ କେହି ଛୁଁନାହାନ୍ତି?
ନା।
କେହି ଛୁଁନାହାନ୍ତି?
ନା।
କାହିଁକି?
ପାଣି ଟିକେ ଦମୁନି କହିଲେ।
କାହିଁକି ମଉସା?
ଦମୁନା, ତୁ ତୋ ଭଉଣୀକୁ ନେଇଛୁ, ଟିକେ ବି ପାଣି ଟାଙ୍କିରେ ହଲେଇତେ ଦମୁନି କହିଲେ।
ଆପଣ କେମିତି କଣ ଖାଉଛନ୍ତି, ରହୁଛନ୍ତି?
ଟେବୁଲ କିଛି ବି ଦମୁନି।
ଓ, ଭୋଜି ଦେଲା ପରେ ଯାଇକି ଖାଇବାକୁ ଦେବେ?
ହଁ, ଭୋଜି ଦେଲା ବେଳକୁ ଜାତି ହେବେ।
ଓକେ ମଉସା, କଣ ଭୋଜି ଦେବେ ଆପଣ? କଣ ଭୋଜି ଦେବେ?
ଗାଁ ବାଲାକୁ।
କଣ ଭୋଜି ଦେବେ?
ମାଛ।
ମାଛ?
ମାଛ ନାଇଁ, ଯାହା ବଏଲର ଫଏଲର ଦେଇତେ ପଡ଼ିବ ଆଜ୍ଞା।
ସେଇ 10 ଲକ୍ଷରୁ ଉଠେଇକିରି ଦେବେ?
ହଁ ଆଜ୍ଞା।
ମଉସା, ବ୍ୟାଙ୍କ ବାଲା ଯେତେବେଳେ ଆପଣଙ୍କୁ କଷ୍ଟ ଦେଲେ, ଏବେ ଆପଣ ତ ପଇସା ପାଇଗଲେ, ବ୍ୟାଙ୍କ ବାଲାଙ୍କୁ କଣ କହିଲେ ଆପଣ?
କିଛି ନାହିଁ।
କିଛି କହିଲେନି? ଆପଣ କହିଲେ କି ଅନ୍ୟମାନଙ୍କୁ ହଇରାଣ କରିବନି?
ନା।
କହିନାହାନ୍ତି?
ନା।
କହିନାହାନ୍ତି?
ନା, କହିନାହାନ୍ତି।
ଆଉ ଆପଣ ଭାବୁଛନ୍ତି କି ବ୍ୟାଙ୍କ ବାଲାଙ୍କୁ ଦଣ୍ଡ ମିଳୁ ବୋଲି?
ଦଣ୍ଡ ମିଳିବ ବୋଲି କହିଲେ, ଦଣ୍ଡ ମିଳିଲା, ଆଣି ରଖିଲେ ଏଠି ଆଜ୍ଞା।
କଣ ମିଳିଲା ଦଣ୍ଡ?
ପଇସା ଆଣି ରଖିଲେ।
ଓହୋ। ଆଉ ମଉସା, 10 ଲକ୍ଷ ଟଙ୍କା ଜମା ବାହାର କରିବେନି?
ନା।
ଯଦି ସେ 10 ଲକ୍ଷ ଟଙ୍କା ଦେବେନି ବ୍ୟାଙ୍କ ବାଲା, କଣ କରିବେ ପୁଣି?
କଣ କରିବି, ଯେତେବେଳେ ନାଇଁ ହବ ଏଇ ପାଟଣା ଯାଇକିନା ବଏଲର ଫଏଲର କରିକିନା ଆଣିତେ ହେବ ଆଉ।
ଆଣିତେ ହବ ତାହେଲେ। ମଉସା, କୋଉ ରାସ୍ତାରେ ଆପଣ ଚାଲିକି ଯାଉଥିଲେ ଟିକେ ଦେଖେଇବେ? ଆସନ୍ତୁ। ସହରର ପବନ ତ ଆମ ଦେହରେ ଲାଗିଛି, କିନ୍ତୁ ମଉସା କୋଉ ରାସ୍ତା ଦେଇକିରି ଯାଉଥିଲେ ଆସୁଥିଲେ ଟିକେ ଦେଖିଦବା। ମଉସା ଟିକେ ଆସିବେ। କୋଉ ରାସ୍ତା ଦେଇକି ଯାଉଥିଲେ ବ୍ୟାଙ୍କକୁ?
ଏଇ ରାସ୍ତା।
କୋଉ ପଟେ ବାହାରିଲେ ମଉସା?
ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ।
ଏଇପଟେ ବାହାରିଲେ?
ହଁ।
କୋଉ ପଟେ ବ୍ୟାଙ୍କଟା ମଉସା?
ଏଟା ତାର ନେଇକି ପଳେଇଲି।
ହଁ, ଏଇ ରାସ୍ତା ଦେଇକିରି ଖାଲି ପାଦରେ ଯାଉଥିଲେ?
ହଁ, ଖାଲି ପାଦରେ।
ସେଇ ରାସ୍ତା ପର୍ଯ୍ୟନ୍ତ?
ହଁ, ରାସ୍ତା ପର୍ଯ୍ୟନ୍ତ। ସିଆଡ଼େ ନେଇଗଲି ରାସ୍ତାରେ ଖାଲି ପାଦରେ ଆଉ।
ଓକେ, କେମିତି କଣ ଗୁଡେଇଲେ ଶବକୁ?
ଗୋଳେଇକି କାନ୍ଧରେ ବୋହିକି ଗଲି ଆଉ।
ମଉସା, ଯୋଉ ଭଉଣୀକୁ ଆପଣ ଏତେ ଭଲ ପାଉଥିଲେ, ତାଙ୍କ ଦେହରୁ ମାଂସ ସରିକି କଙ୍କାଳ ହେଇଯାଇଥିଲା, କାନ୍ଦ ଲାଗିଲାନି?
କାନ୍ଦ ଲାଗିଲା, ଲାଗି କାନ୍ଦି କାନ୍ଦି ଗଲି ବୋହିକି ଆଉ।
କାନ୍ଦି କାନ୍ଦି ଗଲେ?
ଆଜ୍ଞା।
କୋଉ ରାସ୍ତା ଦେଇ ଗଲେ? ଏଇ ରାସ୍ତା?
ଏଇଟା।
କେତେ ଖରା ହଉଛି ଆପଣ ଦେଖନ୍ତୁ। ଜିତୁ ମଉସା ଏଇ ରାସ୍ତା ଦେଇକିରି ଚାଲି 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 ବ୍ୟାଙ୍କକୁ ଗଲେ ଆଉ ବ୍ୟାଙ୍କରେ କଙ୍କାଳକୁ ଥୋଇଲେ। ଏଇ ରାସ୍ତା ଦେଇ ଗଲେ? ଏଇ ରାସ୍ତା ଦେଇକି ଗଲେ?
ହଁ, ଏଇ ରାସ୍ତା।
କେତେ କିଲୋମିଟର ଗଲେ?
3 କିଲୋମିଟର।
3 କିଲୋମିଟର।
ଆଜ୍ଞା।
ଆଜି ମଉସାଙ୍କ ଗୋଡରେ ଚପଲ ରହିଛି, ଟିକେ ଖାଲି ଦେଖିଦେବା ପାଇଁ ଚାହିଁବି। ଆଜି ମଉସାଙ୍କ ଗୋଡରେ ଚପଲ, ସେଦିନ କିନ୍ତୁ ମଉସାଙ୍କ ଗୋଡରେ ଚପଲ ନଥିଲା।
ନଥିଲା।
ନଥିଲା?
ନଥିଲା।
କିଛି କଷ୍ଟ ହେଲାନି?
ବହୁତ କଷ୍ଟ ହେଲା ଆଜ୍ଞା।
ବହୁତ କଷ୍ଟ ହେଲା। ସମୟ ଦେଖନ୍ତୁ, ମୁଁ ଶବ୍ଦହୀନ ହେଇଯାଉଛି, ସ୍ପିଚଲେସ୍ ହେଇଯାଉଛି। ମଣିଷ କେତେ କଷ୍ଟରେ ଥାଇପାରେ। ମତେ ମାନେ ଜିତୁ ମଉସାଙ୍କ କଥା ଏଇଥିପାଇଁ କଷ୍ଟ ଦଉଛି, କାରଣ 2026 ମସିହାରେ ଏସି ନହେଲେ ମୁଁ ରହିପାରୁନି। ମଉସା ବିନା ଲାଇନରେ ରହୁଥିଲେ ଆଉ ଯେତେବେଳେ ମଉସାଙ୍କ କଥା କହୁଛି, ମଉସା କେବେ ଚପଲ ପିନ୍ଧି ନଥିଲେ। ଆମେ ଯେ ଜୋତା 10,000, 15,000, 20,000 ଟଙ୍କାର କିଣୁଛେ। ଆଉ କିଛି କହିପାରୁନି। ମଉସା, ଏଇ ରାସ୍ତା ଦେଇକିରି ଗଲେ ବ୍ୟାଙ୍କକୁ?
ବ୍ୟାଙ୍କ।
ଆଉ ବ୍ୟାଙ୍କ ବାଲା ଆପଣଙ୍କୁ ଅତ୍ୟାଚାର କଲେ?
ବ୍ୟାଙ୍କ ହେଲା, ବ୍ୟାଙ୍କ।
ଜିତୁ ବାବୁ, ଆମେ ସବୁ ଯୋଉ ଆସୁଛୁ, ଆମକୁ ଦେଖି କଣ ଲାଗୁଛି ଆପଣଙ୍କୁ?
କଣ ଲାଗୁଛି? ଭଲ ଲାଗୁଥିବ।
ଭଲ ଲାଗୁଛି?
ହଁ ଆଜ୍ଞା।
ଏ ଯୋଉ କ୍ୟାମେରାରେ ବାହାରୁଛନ୍ତି, ଟିଭିରେ ଆପଣ ଦେଖିପାରୁଛନ୍ତି?
ଦେଖିପାରୁଛି।
ଆପଣ କିଏ ଦେଖୁଛି ଯେ ଆପଣ ଟିଭିରେ ବାହାରୁଛନ୍ତି?
ଟିଭିରେ ଆପଣଙ୍କର ସମସ୍ତେ ଦେଖୁଛନ୍ତି।
ନା, ଆମେ ଦେଖୁଛୁ ବୋଲି ଆପଣ କେମିତି ଜାଣୁଛନ୍ତି? ଆପଣଙ୍କ ଫୋନ ଅଛି?
ଫୋନ ଅଛି।
ଅଛି?
ଅଛି।
କିଏ ଦେଲା ଫୋନ?
ନାଇଁ, କେହି ଦେଇନି ଆଉ ଆପଣଙ୍କ।
କିଣିଥିଲେ ଫୋନ?
ନାଇଁ, ମୋର କିଛି ଜାଣିନାହିଁ।
ନା, ଫୋନ କାହାର ଅଛି?
କାହାରି ନାହିଁ।
ଆଉ କେମିତି ଜାଣୁଛନ୍ତି ଯେ ଆପଣ ଟିଭିରେ ବାହାରୁଛନ୍ତି ବୋଲି?
ଟିଭିରେ ଆମର ବାହାରି ତ ନାହିଁ। ଟିଭିରେ ଫୋନ ନାହିଁ, ଫୋନ ନମ୍ବର ନାହିଁ, ଫୋନଟା ନାହିଁ ବଜାଇବା ପାଇଁ।
ଓକେ, ଏବେ ଆପଣଙ୍କ ପାଖରେ ଫୋନ ନାହିଁ?
ନାଇଁ।
ଓକେ, ଫୋନ କିଣିବେ ମଉସା?
ଆଜ୍ଞା।
କିଣିବେ?
ଆଜ୍ଞା।
କେବେ କିଣିବେ?
କିଣା ହେବ, ବଡ଼ ମୋବାଇଲ ଗୋଟେ କିଣା ହେବ।
ବଡ ମୋବାଇଲ କିଣିବେ? କଣ ଦେଖିବେ ବଡ ମୋବାଇଲରେ?
ଟିଭି।
ଟିଭି ଦେଖିବେ?
ଟିଭି।
ଘରେ ଗୋଟେ ଟିଭି ଲଗଉନାହାନ୍ତି ମଉସା।
ହେବ ଆଜ୍ଞା।
ହବ, ସବୁ କରିବେ?
ସବୁ କରିବେ।
ସବୁ କରିବେ?
କରିବେ।
ଆପଣ ଗରମ ହୁଏନି ଏତେ ଖରାରେ?
ଗରମ ହଉଛି ଆଜ୍ଞା।
ହଉଛି?
ହଉଛି।
ଆଉ ବିନା ଲାଇନରେ ଏଦିନ କେମିତି ରହୁଥିଲେ?
ବିନା ଲାଇନରେ ସେମିତି ଶୋଇଥାଏ ଆଉ।
ସେମିତି ଶୋଇଥାନ୍ତେ। ଆଗରୁ ଆପଣ କଣ କରୁଥିଲେ?
ଆଗରୁ କିଛି ଏ ବଡ଼ି ଥିଲାରୁ ଆଉ ଖାଇ ପାଣି ପୁଣା ଆଣେ, କିନ୍ତୁ ରୋଷେଇ କରେ।
ରୋଷେଇ କରନ୍ତି। ଭଉଣୀକୁ କେମିତି ମନେ ପକଉଛନ୍ତି?
ମନେ ପକାଉଛେ ଆଉ ସେ ପୋଷିଥିଲା, ଦୁଇ ଭାଇ ଭଉଣୀ ଆମେ ଖାଉଥିନୁ। ଭଉଣୀଟା ଚାଉଳ ପାଏ 35, ଭତ୍ତା ପାଏ 1000।
ଆପଣଙ୍କୁ ଚାଉଳ ମିଳୁନଥିଲା?
ନା।
ଆପଣଙ୍କୁ ଭତ୍ତା ମିଳୁନଥିଲା?
ନା।
ଆପଣଙ୍କୁ କାଲି ରାସନ କାର୍ଡ ମିଳିଛି ଶୁଣିଲି।
ହଁ, ଆଜି ଭତ୍ତା ମିଳିଲା।
କେତେ ଟଙ୍କା ମିଳିଲା?
1000।
1000 ଟଙ୍କା। କୋଉଠି ରଖିଛନ୍ତି?
ରଖିଛନ୍ତି ଭାଉଜ।
ଭାଉଜ ଦଉଛନ୍ତି ଖାଇବାକୁ ପିଇବାକୁ?
ହଁ, ଦେଉଛନ୍ତି ଏବେ।
ଦଉଛନ୍ତି?
ଦେଉଛନ୍ତି।
ଆଗରୁ ଦଉନଥିଲେ?
ନା।
କାହିଁକି?
ଆଗରୁ ନା ଦେ, ମୋର ଏକଲା ରୋଷେଇ କରେ ଆଜ୍ଞା।
ଆଉ ଭାଇ ସହିତ ପଡୁନଥିଲା କି?
ନାଇଁ।
କାହିଁକି?
ତାଙ୍କ ଘର ଏଇଟା ଆଜ୍ଞା।
ଏଇଟା?
ହଁ, ଭାଇ।
ଆପଣ ଭାଇ ଆପଣ ପାଖରେ ରଖୁନଥିଲେ?
ନାଇଁ।
କାହିଁକି?
ତାଙ୍କର ଘର ଏଠି ହେଇଗଲା।
ଆପଣ ଭିକ ମାଗୁଥିଲେ, ଭାଇ ଆରାମରେ ରହୁଥିଲେ?
ହଁ, ରହୁଥିଲି।
କେବେ ଖାଇବାକୁ ଦଉନଥିଲେ?
ନା, ଖାଇବାକୁ।
ଏବେ କାହିଁ ଦଉଛନ୍ତି ଖାଇବାକୁ?
ଏବେ ଭଉଣୀ ମରିଲାଠୁ ଦଉଛନ୍ତି ଆଉ।
ଦଉଛନ୍ତି। ଆଉ ଯୋଉ ଆପଣଙ୍କର ନାତୁଣୀ ଅଛି, ନାତୁଣୀକୁ ଭଲ ପାଆନ୍ତି?
ହଁ, ଭଲ। ସେ ଭାତ ଦଉଛି ଆଉ।
ସେ ଭାତ ଦଉଛି?
ହଁ, ଦଉଛି।
ଏଇଥିପାଇଁ ନାତୁଣୀ ପାଇଁ ଟଙ୍କା ବି ରଖିଦେଇଛନ୍ତି।
ରଖିଦେଇଛି।
ନାତୁଣୀକୁ ପାଠ ପଢେଇବେ କି ନାଇଁ?
ନାଇଁ, ପଢୁଛି।
କଣ ପଢୁଛି ନାତୁଣୀ?
ତର୍ସନୀ।
ହଁ?
ଦଶ ତର୍ସନୀ ପଢୁଛି।
ଓକେ, ଆପଣ ନାତୁଣୀ କାଇଁ? ନାତୁଣୀକୁ ଟିକେ ଦେଖିଥାନ୍ତୁ। ଏଇଟା ନାତୁଣୀ?
ହଁ, ସେଠି ଅଛି ଯେ।
ଡାକିଲେ ଟିକେ ନାତୁଣୀକୁ ଡାକନ୍ତୁ।
ଅଛି, ସେଠି।
ଚାଲନ୍ତୁ। ଖରା ଗରମରେ ମଉସା ବହୁତ କଷ୍ଟ ପାଇଛନ୍ତି। ଜିତୁ ମୁଣ୍ଡା ଜାଣନ୍ତି ନାହିଁ ଯେ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି। ତାଙ୍କ ପାଖରେ ଟିଭି ନାହିଁ, ମୋବାଇଲ ନାହିଁ, କିଛି ନାହିଁ ତାଙ୍କ ପାଖରେ। ପଇସା ପାଇଛନ୍ତି 10 ଲକ୍ଷ, କେମିତି ଖର୍ଚ୍ଚ କରିବେ ବି ଜାଣିନାହାନ୍ତି। ବ୍ୟବସ୍ଥା ଥରେ ଥରେ ପ୍ରଶ୍ନ କରେ, ବହୁତ ପ୍ରଶ୍ନ କରେ। ଆଉ ଜିତୁ ମୁଣ୍ଡା ହେଉଛନ୍ତି ତାର ଗୋଟେ ବଡ଼ ଉଦାହରଣ। ଏବେ ମଉସା, ସମସ୍ତେ କହୁଛନ୍ତି ଯେ ବ୍ୟାଙ୍କ ବାଲାଙ୍କୁ ଦଣ୍ଡ ମିଳିବା ଦରକାର।
ଦଣ୍ଡ
ନା, ଆପଣ କଣ କହୁଛନ୍ତି, ଦଣ୍ଡ ମିଳୁନା? ନା ଆପଣ କହୁଛନ୍ତି କ୍ଷମା କରିଦେବେ?
କ୍ଷମା କରିଦେବ।
କାହିଁ କ୍ଷମା କରିଦେବେ?
ନାଇଁ, ଖରାପ ଲାଗୁଛି।
ଖରାପ ଲାଗୁଛି?
ଦେଲେ ପଇସା ଆପଣଙ୍କର ଯେତିକି ଥିଲା ଦେଲେ।
ଦେଲେ ତ ଆଉ, ନାଇଁ କି?
ହଁ, ଦେଲେ।
କିନ୍ତୁ ଆପଣଙ୍କୁ ତ କଷ୍ଟ ଦେଇଛନ୍ତି ନା?
ହଁ, କଷ୍ଟ ଦେଇଛନ୍ତି। ଆପଣଙ୍କର କି କହିବା, କଷ୍ଟ ଦେଲେ ବି ଆଉ।
ଓକେ, ଆପଣ ଭାଇ କାହାନ୍ତି, ଭାଇ?
ଏଠି ଥିଲା ତ ଏଗା।
ଆପଣ ଭାଇ ଭାଉଜଙ୍କ ପାଖକୁ ଯିବା ଚାଲନ୍ତୁ। ନାତୁଣୀକୁ ଟିକେ ଡାକନ୍ତୁ।
ଏଇଟା ଠିଆ ହେଇଛି।
ଠିଆ ହେଇଛି। ନାତୁଣୀଙ୍କ ନାଁ କଣ?
ସେ କହିବ ଯେ।
କହିବ?
ହଁ।
ଡାକିଲେ ନାତୁଣୀକୁ।
I ଆସ। ଏଇଟା।
ଡାକି।
I K I ଏକି I May any ଏନନ୍ ଆଲେ ଆନି ଏଇଟା।
ଇଏ ହଉଛନ୍ତି ମଉସାଙ୍କର ନାତୁଣୀ।
ହଁ।
ଝିଅ, ଆପଣ ନାଁଟା କଣ?
ଦେବଯାନୀ ମୁଣ୍ଡା।
ଦେବଯାନୀ ମୁଣ୍ଡା। ଆପଣଙ୍କୁ ଆପଣଙ୍କ କଣ ଡାକୁଛନ୍ତି ତାଙ୍କୁ?
ଦାଦା।
ଦାଦା। ଦାଦା ବହୁତ ଭଲ ପାଆନ୍ତି?
ହଁ।
ଭଲ ପାଆନ୍ତି। ଦାଦା କହୁଛନ୍ତି ଯେ ଆପଣ ତାଙ୍କୁ ଖାଇବା ପାଇଁ ଦଉଛନ୍ତି ବୋଲି।
ହଁ।
ଆଉ ଆପଣଙ୍କ ପାଇଁ 5 ଲକ୍ଷ ଟଙ୍କା ବି ରଖିଦେଇଛନ୍ତି ସେ। ଖୁସି ଅଛନ୍ତି?
ହଁ।
ଖୁସି ଅଛନ୍ତି?
ହଁ।
ଟିକେ ଦାଦାଙ୍କ ପାଖେ ଠିଆ ହେଇଯାଆନ୍ତୁ। ଦାଦାଙ୍କ ପାଇଁ କଣ କରିବେ ବୋଲି ଭାବିଛନ୍ତି? ପାଠ ପଢିବ ନା ନାଇଁ ଝିଅ?
ପଢିମୁ।
କଣ ପଢୁଛ? କୋଉ କ୍ଲାସ ପଢୁଛ?
ସପ୍ତମ ଶ୍ରେଣୀ।
ସପ୍ତମ ପଢିଲଣି?
ହଁ।
ପଢିବାକୁ ଇଚ୍ଛା ଅଛି ନା ନାଇଁ?
ଅଛି।
କଣ ହବ ବଡ ହେଇକି ଝିଅ? କଣ ହବ କହୁଛି?
ଚାକିରି ଧରିବି କହ।
ଚାକିରି କରିବ?
ହଁ।
କୋଉ ଚାକିରି କରିବ ଝିଅ?
ଯୋଉ ଚାକିରି।
ଯୋଉ ଚାକିରି ହେଲେ।
ସେଇଟା।
ପାଠ ଛାଡିବନି ତ? କ୍ୟାମେରା ଆଗରେ କହୁଛ, ପାଠ ଛାଡିବନି ତ?
ନାଇଁ।
କେବେ ଛାଡିବନି?
ନାଇଁ।
ପାସ୍ କରିବ ପରୀକ୍ଷାରେ?
ହଁ, କହିଦେ।
ବାପା କାହାନ୍ତି ତାଙ୍କର? ଆସନ୍ତୁ।
ତାଙ୍କର ବାପା।
ତାଙ୍କ ବାପା କାହାନ୍ତି?
ତା ବାପା ନାହିଁ, ତା ବୋଉ ନାହିଁ, କିଏ ନାହିଁ।
କେହି ନାହାନ୍ତି? ଓହୋ, ଆପଣ ତାହେଲେ ଆପଣଙ୍କ ପାଖରେ ରହୁଛନ୍ତି। ଓକେ, ତାକୁ ପାଠ ପଢେଇବେ ନା ନାଇଁ?
ପାଠ ପଢେଇ।
ଇଏ ହଉଛନ୍ତି ଜିତୁ ମୁଣ୍ଡାଙ୍କର ଭାଉଜ। ଭାଉଜ ଆପଣ? ତାଙ୍କର ନାତୁଣୀ ହଉଛି ଇଏ, ଯାହାଙ୍କ ବାପା ମା ନାହାନ୍ତି, ସିଏ ନିଜର ଜେଜେମା ଜେଜେବାପାଙ୍କ ପାଖରେ ରହୁଛନ୍ତି। ଆପଣ ଝିଅକୁ ପାଠ ପଢେଇବେ ନା ନାଇଁ?
ପାଠ ପଢେଇବି ନା।
ପଢେଇବେ?
ହଁ।
କଣ କରିବେ ବଡ ହେଇକି?
ଚାକିରି ଧରିବି ଆଉ।
କୋଉ ଚାକିରି କଲେ ଭଲ ଲାଗିବ ଆପଣଙ୍କୁ?
ଚାକିରି ତମେ ଦେବ ନା, ମୁଁ କେମିତି ଜାଣିବି?
ସରକାର ଚାକିରି ଦେବେ?
ହଁ।
ଏ ଯୋଉ ଜିତୁ ମୁଣ୍ଡାଙ୍କର କଥାଟା ଏତେ ଦୂରକୁ ପହଞ୍ଚିଲା, କଙ୍କାଳ ନେଇକି ଗଲେ, ଆପଣ ଦେଖିଥିଲେ କଙ୍କାଳ ନବାର?
ମୁଁ ଦେଖିନି।
ଦେଖିଲେନି?
ନାଇଁ।
ଦେଖିଥିଲେ ମନା କରିଥାନ୍ତେ?
ହଁ, ମୁଁ ଦେଖିଲି ତ ମୁଁ ମନା କରୁଛି ନା।
ହଁ।
ଏତେ ଦୂରିଆ ଯାଇକି ଆଣିଲା। ମୁଁ ସେଇଦିନ ଗାଧେଇବା ପାଇଁ ୟାକୁ ନେଇଥିଲି। ଚାଲ ତ ଡ୍ରେସ୍ ପତ୍ର ଧର, ସଫା କରିବା, ସଫା କରିକିରି ଆଣିବା, ଶୁକେଇବା, ଘରେ ରଖିବା। ଯେଉଁ ଦିନ ସ୍କୁଲ ଯିବୁ ସେଇ ଦିନରୁ ତୁ ସ୍କୁଲ ଛାଡ଼ିବୁ ନାହିଁ। ମୁଁ କହିଲି ହଁ କହିଲି।
ହଁ କହିଲା ବେଳେ ମୁଇଁ କେମିତି ରୋଡକୁ ଉଠିଲି, ମୁଁ ଦେଖିପାଇଲି ଏଇଟାକୁ ସେହି ଶୁଖିଲା ଗଛ ଅଛି, ସେଠି ଦେଖିପାଇଲି। ସେତିକି ଆଉ।
ମୁଁ ଗୋଟେ କଥା ମାଉସୀ ପଚାରିବି ଯେ ଜିତୁ ମୁଣ୍ଡାଙ୍କୁ ଆପଣ ଏବେ ଜୀବନ ଯାକ ଖାଇବା ପାଇଁ ଦେବେ ତ? ଦେବେ। ଆଉ ତ ଏଇ କଙ୍କାଳ କାହାଣୀ ଯୋଉ, କିନ୍ତୁ ଆପଣ ମାନେ ପଇସା ପାଇଲେ, ଆପଣ ଖୁସି ଅଛନ୍ତି ନା ଦୁଃଖୀ ଅଛନ୍ତି?
ଖୁସି ଅଛି।
ଭଲ ହେଲା ଯାହା ହେଲା।
ହୁଁ, ଖୁସିରେ ଅଛି।
ଆପଣଙ୍କର ଯୋଉ 5 ଲକ୍ଷ ଭାଗ କଣ କରିବେ?
ସେଇଗା ରଖିବେ ଝିଅ ନାଗି।
ଝିଅ ଲାଗି ରଖିବେ? ଝିଅକୁ ପାଠ ପଢିବା ପାଇଁ ରଖିବେ ତ?
ହୁଁ।
ଆପଣଙ୍କ ଘରକୁ ଲାଇନ ଆସିନଥିଲା, ଏତେ କଷ୍ଟରେ କେମିତି ରହୁଥିଲେ?
ଅନ୍ଧାରେ ଥିନୁ।
ଅନ୍ଧାରରେ? ଝିଅ, ଅନ୍ଧାରରେ ପାଠ କେମିତି ପଢୁଥିଲ? ରାତିରେ ପାଠ ପଢୁନଥିଲ? କେତେବେଳେ ଯାଏ ପଢୁଥିଲ?
ଅନ୍ଧାର ବେଳେ ପାଠ ନାହିଁ, ଅନ୍ଧାରେ କେମିତି ପାଠ ପଢିବ? ସେଇଗା।
ଆଉ ସମସ୍ତଙ୍କର ଆସିଛି ଲାଇନ?
ହଁ।
ଆପଣଙ୍କର ଆସିନଥିଲା। ଭତ୍ତା ମିଳୁଥିଲା ଆପଣଙ୍କୁ? ରାସନ କାର୍ଡ ଅଛି?
ନାଇଁ।
ରାସନ କାର୍ଡ ନାହିଁ?
ଆସିନି। ମୁଁ ଭତ୍ତା ପାଇଲି, ମୋର ତା ଭାଇ ନଷ୍ଟ ହେଲା, ସେତେବେଳେ ମୁଁ ଆପ୍ଲାଏ କଲି କଣ ସାର୍ଟିଫିକେଟ, ତେବେ ଯାଇ ମୁଇଁ ଭତ୍ତା ପାଇଲି।
ଓହୋ।
ସେତିକି।
ଦୁଃଖଦାୟକ କାହାଣୀ। ଆଉ ମୁଁ ଆଶା କରିବି ଯେ ଜିତୁ ବାବୁଙ୍କ ଭଳି ଅନେକ ଜିତୁ ବାବୁ ଏଇ କେଉଁଝରରେ, ଓଡ଼ିଶାର କୋଣ ଅନୁକୋଣରେ ଥିବେ। ସମସ୍ତଙ୍କୁ କଙ୍କାଳ ଧରିକିରି ବ୍ୟାଙ୍କକୁ ଯିବା ପାଇଁ ନ ପଡୁ। ବ୍ୟବସ୍ଥା କେବଳ ଧନୀ ଲୋକଙ୍କୁ ନ ଦେଖୁ, ଜିତୁଙ୍କ ଭଳି ସବୁ ଲୋକଙ୍କୁ ଦେଖୁ। ଗୋଟିଏ ଜିତୁ କଙ୍କାଳ ଧରି ନ୍ୟୁଜରେ ଆସିଗଲେ, ତାଙ୍କୁ ପଇସା ମିଳିଗଲା, ତାଙ୍କ ଘରକୁ ଲାଇନ ଆସିଗଲା, ଠିକ ଅଛି ଆଜ୍ଞା, କିନ୍ତୁ ହଜାର ହଜାର ଜିତୁ ଅଛନ୍ତି।
ପାଣି ପାଇଁ ଅସୁବିଧା ହେଲା।
ପାଣି ନାହିଁ ଏବେ?
ନାଇଁ ବା।
କୋଉଠି ପିଉଛନ୍ତି ପାଣି?
ପାଣି I road ତଳକୁ ଯାଉଛୁ।
କୋଉଠିକି ଯାଉଛନ୍ତି? ଆମେ କଥା ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଯେମିତି ହେଲେ ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ ଯେ ଆପଣଙ୍କ ପାଖକୁ କେମିତି ପାଣି ପହଞ୍ଚୁ, କାରଣ ମୁଖ୍ୟମନ୍ତ୍ରୀଙ୍କ ଏରିଆ। ଜିତୁ ବାବୁ, ଆଉ କିଛି କହିବେ ଟିଭିରେ? ଆଉ କଣ କହିବେ?
ନାଇଁ, ଆଉ କଣ କିଛି କହିବିନି।
ଟିକେ ହସି ଦଉନାହାନ୍ତି।
ହଁ, ହସି ଯାଇ ଆଜ୍ଞା, ଆଉ କଣ।
ହସୁଛନ୍ତି?
ହଁ ଆଜ୍ଞା।
ଖୁସି ଅଛନ୍ତି ଏବେ?
ଖୁସି ଏବେ।
ଭଉଣୀକୁ ଟିକେ ମନେ ପକଉଥିବେ ନା? ହଁ?
ଆଜ୍ଞା।
ଜିତୁଙ୍କ କାହାଣୀ, ବେଶୀ କିଛି ଆଉ ଶବ୍ଦ ନାହିଁ, ରହୁଛି, ଧନ୍ୟବାଦ।